ଆଜି କର୍ମା ଫିଲ୍ମର ମୁହୂର୍ତ୍ତ ଥିଲା ଆଉ very excited and nervous because one of the best and କହିପାରିବି ମୋ ଫେଭରେଟ୍ ଟିମ୍ ସାଙ୍ଗରେ କାମ କରିବା ପାଇଁ ଅପରଚ୍ୟୁନିଟି ମିଳିଛି। ବହୁତ ଚାହିଁଥିଲି କି ଅନୁପମ ସାର୍ଙ୍କ ଡିରେକ୍ସନ୍ ଅଣ୍ଡରରେ କାମ କରିବି and finally it's happening. ଆଗରୁ କେବେ ଅପରଚ୍ୟୁନିଟି ମିଳିନଥିଲା ଅନୁଭବ ସାର୍ଙ୍କ ଅପୋଜିଟ୍ରେ ମୋତେ, ଆଣ୍ଡ ଏଇ ଫିଲ୍ମରେ ତାଙ୍କ ଅପୋଜିଟ୍ରେ ମୁଁ କାଷ୍ଟ ହେଇଛି, so I'm very excited and nervous. କର୍ମାର ମାନେ ହେଉଛି ଯଦି ତୁମେ ଭଲ କର୍ମ କରୁଛ, ତୁମକୁ ଭଲ, ତୁମ ସାଙ୍ଗରେ ଭଲ ହେବ। ଯଦି ତୁମେ ଖରାପ କର୍ମ କରୁଛ, ତାହେଲେ ତୁମ ସାଙ୍ଗେ ଖରାପ ହେବ। ତ ଏଇ ଜିଷ୍ଟକୁ ନେଇକି ଷ୍ଟୋରିଟା କମ୍ପ୍ଲିଟ୍ ସ୍କ୍ରିନ୍ ପ୍ଲେ ହେଇଛି। ସ୍କ୍ରିନ୍ ପ୍ଲେ କାଫି ଇଣ୍ଟରେଷ୍ଟିଂ ଅଛି ଦ୍ୟାନ୍ ୟୁଜୁଆଲ୍ ସ୍କ୍ରିନ୍ ପ୍ଲେ। ଆପଣ ଆଜିକାଲି ଯାହା ବି ଦେଖିଥିବେ, it's very different, completely different. ଯାହା ଅନଏକ୍ସପେକ୍ଟେଡ଼ ଅଛି ଆପଣ ସେ ଫିଲ୍ମରେ, ଫିଲ୍ମ ଦେଖିଲେ ଆପଣଙ୍କୁ ସେଇଟା ଲାଗେ, ଆପଣ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ଆପଣ ଭାବୁଥିବ ଏଇଠି ବୋଧେ ଏଇଟା ହେବ, ବଟ୍ ଆପଣ ଯେଉଁଟା ଭାବୁଥିବେ ତାର ଅପୋଜିଟ୍ ହେବ। ସୋ ବହୁତ ହି ଇଣ୍ଟରେଷ୍ଟିଂ ସ୍କ୍ରିନ୍ ପ୍ଲେ ରହିଛି ଆଣ୍ଡ ବ୍ୟୁଟିଫୁଲ୍ ଷ୍ଟାର କାଷ୍ଟ। ଅନୁଭବ ସାର୍ ଅଛନ୍ତି, ସନୋଜ ଅଛନ୍ତି, ମନ୍ମୟ ଅଛନ୍ତି, ଦିବ୍ୟା ଅଛନ୍ତି, ଟିଲୁ ସାର୍ ଅଛନ୍ତି, କାଫି ଷ୍ଟ୍ରଙ୍ଗ ଷ୍ଟାର କାଷ୍ଟ ଅଛନ୍ତି। I am sure କି ଆପଣ ସମସ୍ତଙ୍କୁ ଆଉଟପୁଟ୍ ଭଲ ଲାଗିବ। ଆପଣ ସମସ୍ତଙ୍କ ଭଲ ପାଇବା ଆଉ ବ୍ଲେସିଂସ୍ ଦରକାର। ଲୋକେସନ୍ I think ଭୁବନେଶ୍ୱରରେ କିଛିଟା ସୁଟ୍ ହେବ, କେଉଁଝରରେ ସୁଟ୍ ହେବ। ସୋ ମୁଁ ଏତେ ଆଉ ସେ ଲୋକେସନ୍ ଭିତରେ ପଶିନି, କିନ୍ତୁ ଯାହା ବି ହେବ ଓଡ଼ିଶା ଭିତରେ।
ବହୁତ ଖୁସି ଲାଗୁଛି। ପ୍ରଥମ ଥର ପାଇଁ ମୁଁ ଏ ପ୍ରଡକ୍ସନ୍ ହାଉସ୍ରେ କାମ କରୁଛି, ଅନୁପମ ପଟ୍ଟନାୟକଙ୍କ ଡିରେକ୍ସନରେ କାମ କରୁଛି। ସୋ ଏଇଟା ଗୋଟେ ନୂଆ ଟିମ୍ ମୋ ପାଇଁ। ତ ଆଶା କରୁଛି କି ଲୋକମାନଙ୍କ ଯେତିକି ଭରସା ଆଉ ବିଶ୍ୱାସ ସବୁବେଳେ ମୋ ଉପରେ ରହିଛି, ସେମିତି ରଖିଥାନ୍ତୁ, ଭଲ ପାଇବା ରଖିଥାନ୍ତୁ। ଆଉ ଏ ଫିଲ୍ମ କିଛି ନା କିଛି ତ ମାନେ ବହୁତ ବଢ଼ିଆ ୱେରେ ବାହାରିବ ମୁଁ ଜାଣିଛି, because ତାଙ୍କ ଟିମ୍ ଆଣ୍ଡ ତାଙ୍କ ଡିରେକ୍ସନରେ ନୋ ଡାଉଟ୍। ଅଲରେଡ଼ି ଆପଣମାନେ ଦେଖିଥିବେ କି କେତେଟା ଫିଲ୍ମସ୍ ଆସିଛି ଆଣ୍ଡ ବକ୍ସ ଅଫିସରେ କେତେ ବଢ଼ିଆ କାମ କରିଯାଇଛି, ଲୋକମାନଙ୍କ ଚର୍ଚ୍ଚାରେ ରହିଛି ବହୁତ ସାରା ଫିଲ୍ମ। ତ I am glad and honoured that ମୋତେ ଗୋଟେ ପାର୍ଟ କରାଗଲା ଏଇ ଫିଲ୍ମରେ, so I am very happy for that. Thank you.
ଯେଉଁ ଫିଲ୍ମର ନାଁ କର୍ମ ଉପରେ କେତେ ବିଶ୍ୱାସ ରଖନ୍ତି ଆଉ?
କର୍ମା ବହୁତ ବିଶ୍ୱାସ ରଖେ ମୁଁ। ଗୋଟେ ୱାର୍ଡ଼ ଥାଏ, sorry to use that word, but ଥାଏ କି "karma is a bitch" କୁହନ୍ତି ସବୁ ଜାଗାରେ, କି ଆପଣ ଯାହା କରିଥିବେ ତା କର୍ମଟା ଆପଣ ନିହାତି ପାଇବେ। ଆପଣ ଭଲ କରିଥିଲେ ବି ଭଲ କର୍ମ ପାଇବେ, ଖରାପ କରିଥିଲେ ତ ଥୁଆ ଖରାପ କର୍ମ ପାଇବେ। ସୋ ସେଇଟା ତ ସବୁବେଳେ ଥାଏ। କର୍ମା ଉପରେ ମୋର ବହୁତ ବିଶ୍ୱାସ ଅଛି ଆଉ ମୋର କାମର କର୍ମା ଉପରେ ବି ମୋତେ ବହୁତ ବିଶ୍ୱାସ ଅଛି। So happy, I am happy କି ଅନୁଭବ ମହାନ୍ତିଙ୍କ ସହିତ ଫାର୍ଷ୍ଟ ଟାଇମ୍ ଗୋଟେ ପ୍ରୋଜେକ୍ଟରେ କାମ କରୁଛି ବୋଲି ବହୁତ ଭଲ ବି ଲାଗୁଛି। ଆଉ ମୋ କ୍ୟାରେକ୍ଟରଟା ତ ମୁଁ ଏବେ ଅବଭିୟସଲି କହିବିନି, ସେଇଟା ଯେତେବେଳେ ଫିଲ୍ମ ସୁଟ୍ ହେଇସାରୁ, ସବୁ ହେଲା ପରେ ଆପଣମାନେ ନିହାତି ଜାଣିପାରିବେ କି କ'ଣ ଫିଲ୍ମ କରିଛି।
ଏଇ ହନୁମାନଜୀ ହିଁ ତାରିବେ, ଆମେ କିଏ ନିମିତ୍ତ। ଆଉ କ'ଣ, ଆଉ ସେଇ ବାପା ତ, ଆଉ ଅନୁପମ ପଟ୍ଟନାୟକ ଆଉ ବାପାଙ୍କ ଛଡ଼ା ଆଉ କିଛି ଦେବେ ନାହିଁ। ତେଣୁ ବାପା ଜଣେ ଖ୍ରୀଷ୍ଟିଆନ ବାପା, ଆଉ ଇଏ ଗୋଟେ ସସ୍ପେନ୍ସ ଥ୍ରିଲର। ଆ ଦେହରେ ଷ୍ଟୋରିଟା ତ ଜମା କହିବା କଥା ନୁହଁ, ଟିକିଏ ଖିଅ ଦେଲେ ସାଙ୍ଗେ ସାଙ୍ଗେ ବାହାରିଯିବ କେଉଁଠୁ କ'ଣ ଭାଇ। ତେଣୁ ମୋତେ ଲାଗୁଛି ବହୁତ ଭଲ ହେବ, କାରଣ ଇଏ ନେଚରର ସିନେମା ବହୁତ କମ୍ ହେଇଛି ବି ଆଉ ହେଉଛି ବି ଓଡ଼ିଆରେ। ତେଣୁ ନୂଆ ନୂଆ ପ୍ରକାରର ଯେଉଁ ସବୁ ଧାରା, ଇଏ ଗୋଟେ ସସ୍ପେନ୍ସ ଥ୍ରିଲର ଆଉ ହେଉଛି, ନିହାତି ଭଲ ହେବ। କାହାଣୀ ବହୁତ ବଢ଼ିଆ ଆଉ ଅନୁଭବ ମହାନ୍ତି ଅଛନ୍ତି, ଆଉ ତେଣୁ ଆଉ ନୂଆ ଆକ୍ଟର ଆକ୍ଟ୍ରେସ୍ ବି ଅଛନ୍ତି। ତେଣୁ ସମସ୍ତଙ୍କୁ ନେଇକରି ଅନୁପମ ପଟ୍ଟନାୟକ କରୁଛନ୍ତି ଯେହେତୁ, ଆଉ ସିଏ ସିନେମା ନିହାତି ଭଲ କରନ୍ତି। ଯେତୋଟି ସିନେମା ହେଇଛି ବହୁତ ଭାରି ମେଟିକୁଲସଲି କରନ୍ତି। ତେଣୁ ଠାକୁରଙ୍କ ଦୟା, ବହୁତ ବଢ଼ିଆ ହେବ ନିଶ୍ଚିତ। ଧନ୍ୟବାଦ।
ମୁହୂର୍ତ୍ତ ହେଉଛି, ଆଶା କରୁଛି ସିନେମାଟା ଭଲରେ ଭଲରେ ସରିଯାଉ। ନୂଆ ସିନେମା ଆରମ୍ଭ କରୁଛୁ। ସିନେମା ସରିଲା ପରେ ଆଶା କରୁଛି କି ଯେଉଁ ଭଳିଆ ସପୋର୍ଟ, ଭଲ ପାଇବା ସମସ୍ତେ ଅଡ଼ିଏନ୍ସ ମାନେ ଆମକୁ ପ୍ରତୀକ୍ଷା ହଉ କି ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ କି ତ୍ରିକନ୍ୟା ହଉ ଦେଇଛନ୍ତି, ସେଇଭଳିଆ ଦେଇ ଆସନ୍ତୁ। ବାସ୍, ବାକି ତ ରିଲିଜ୍ ପରେ ଜଣାପଡ଼ିବ ସିନେମାର କ'ଣ ହେବ। ଏଥିରେ ଅଛନ୍ତି ଅନୁଭବ ମହାନ୍ତି, ଚୌଧୁରୀ ଜୟପ୍ରକାଶ ଦାସ, ଆଉ ଆମେ ଦୁଇଟା ନୂଆ ଆକ୍ଟର୍ସକୁ ଏଥିରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ସନୋଜ ଆଉ ମନ୍ମୟ ମାନେ ଅଛନ୍ତି, ସୂର୍ଯ୍ୟମୟୀ, ଦିବ୍ୟା ଆଉ ବାକି ସପୋର୍ଟିଂ ଆର୍ଟିଷ୍ଟ।
ମୁଁ ନିଶାନ୍ତ ମଜିଠିଆ। ଅନୁପମ ଯେତେବେଳେ ବି ପ୍ରୋଜେକ୍ଟ ଆନାଉନ୍ସ କରନ୍ତି, ଏଇ ଜାଗାଟା ତାଙ୍କର ବହୁତ ପ୍ରିୟ ଜାଗା। ଏଇଠି ସବୁ ସ୍କ୍ରିପ୍ଟ ପୂଜା ହୁଏ, ମୁହୂର୍ତ୍ତ ହୁଏ। ଆଜି ମଧ୍ୟ ଆମେ ଏଠି ଅଛୁ ଏଇ ହନୁମାନ ମନ୍ଦିରରେ। ବହୁତ ଭଲ କଥା। ମୁଁ ଗୋଟେ କଥା ଯେଉଁଟା ଲୋକମାନେ ସବୁବେଳେ କୁହନ୍ତି କି ଅନୁପମ ଯେଉଁ ବି ମୁଭିଜ୍ କରନ୍ତି, କଣ୍ଟେଣ୍ଟ ଡ୍ରିଭେନ୍ ଥାଏ। ଏଥରକ ପ୍ରଥମ ଥର ପାଇଁ ଯଦି ଆମେ କମର୍ସିଆଲ ଆଙ୍ଗେଲ ଦେଖିବା, ତାହେଲେ ଓଡ଼ିଶାର one of the biggest names ever Anubhav Mohanty ଯୋଡ଼େଇ ଯାଇଛନ୍ତି। ତ କଣ୍ଟେଣ୍ଟ ଆଉ କମର୍ସର ଯେଉଁ ଏଥର ମସଲାଟା ଆସିବ, ସେଇଟା ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ।
ନମସ୍କାର, ମୁଁ ହେଉଛି ସନୋଜ କୁମାର ବେହେରା ଆଣ୍ଡ ଆଜି ଆମ ଫିଲ୍ମ କର୍ମାର ମୁହୂର୍ତ୍ତ ଅଛି। ସୋ ଫିଲ୍ମକୁ ନେଇକି ବହୁତ ଏକ୍ସାଇଟେଡ଼। ଆଉ କର୍ମା ଗୋଟେ କ୍ରାଇମ୍ ଥ୍ରିଲର ଫିଲ୍ମ ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମାନେ ଏବେ ଯେହେତୁ ସବୁ ସୋସିଆଲ ମେସେଜ ଫିଲ୍ମସ୍, ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଫିଲ୍ମର କଲଚର ହେଇଯାଇଛି ପୁରା ଇଣ୍ଡିଆରେ, ପୁରା ଇଣ୍ଡିଆରେ ନାହିଁ, ପୁରା ୱାର୍ଲଡ ସିନେମାର ସେମିତି ହିଁ ଜିନିଷ ହେଇଯାଇଛି। ସୋ ଆମର ବି ସେଇ ସବୁ ସିନେମା ମଝିରୁ ସେଇ ଗୋଟେ ସିନେମା କର୍ମା, ଯେଉଁଟାକି ଗୋଟେ କ୍ରାଇମ୍ ଥ୍ରିଲର ଅନୁପମ ଭାଇ ବନାଉଛନ୍ତି, ଅନୁଭବ ଭାଇ କରୁଛନ୍ତି, the superstar of Odia industry definitely. ତ ଏକ୍ସାଇଟେଡ଼ ଅଛି କାମକୁ ନେଇକି, ନିଜର କ୍ୟାରେକ୍ଟରକୁ ନେଇକି। ବହୁତ କିଛି ଜିନିଷ ଶିଖିବାକୁ ମିଳିବ ଡିରେକ୍ଟର୍ସ ମାନଙ୍କ ଠାରୁ, ସବୁ ସିନିୟର ଫେଲୋ ଆକ୍ଟର୍ସ ମାନଙ୍କ ଠାରୁ। ଏକ୍ସାଇଟେଡ଼ ଅଛି ଆଉ ଆଶା କରୁଛି ଲୋକମାନେ ଯେମିତି ସିରିଏଲର ଭଲ ପାଇବା ଦେଲେ, ଯେମିତି ମ୍ୟୁଜିକ୍ ଭିଡ଼ିଓର ଭଲ ପାଇବା ଦେଲେ, ସେମିତି ମୋତେ ଫିଲ୍ମରେ ଭଲ ପାଇବା ଦେବେ। ଆଶା କ'ଣ, ମୋର ପୁରା ବିଶ୍ୱାସ ଅଛି ଭଲ ପାଇବା ମିଳିବ।
ହ୍ୟାଲୋ, ମୁଁ ନମସ୍କାର, ମୁଁ ଆଶିଷ ପ୍ରଧାନ। ଆଉ କ'ଣ କହିବି, ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଏତେ ବଡ଼ ଫିଲ୍ମରେ କାମ କରିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ଆଉ ଆମ ବହୁତ ବଡ଼ ସୁପରଷ୍ଟାର ଅନୁଭବ ଭାଇ ଏଥିରେ ଅଛନ୍ତି, ତ that itself is a huge pressure also କି ଇନ୍ ଅ ଗୁଡ୍ we, ମାନେ ଭଲ ପ୍ରେସରଟା। ତ ୟେସ୍, ଗୋଟେ ଚ୍ୟାଲେଞ୍ଜ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ରୋଜେକ୍ଟ, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଲାଇନ୍ ଅଛି। ଆଉ ଲୋକ ଏକ୍ସପେକ୍ଟ କରିପାରିବେ କିଛି, ମାନେ କମର୍ସିଆଲ ଗୀତ ବି ଏକ୍ସପେକ୍ଟ କରିବେ ଆଉ ଫିଲ୍ମ ଓରିଏଣ୍ଟେଡ୍ ଗୀତ ବି ଏକ୍ସପେକ୍ଟ କରିପାରିବେ ଏଥିରୁ।
ନିହାତି ମୋ ପାଇଁ ଗୋଟେ ଖୁସିର କଥା, ପ୍ରଥମ ଡେବ୍ୟୁ ଫିଲ୍ମ, ନାଁ ହେଉଛି କର୍ମା, ଅନୁଭବ ମହାନ୍ତି ସାର୍ଙ୍କ ସହିତ କାମ ଆଣ୍ଡ ଅନୁପମ ସାର୍ଙ୍କ ଡିରେକ୍ସନ୍। ଗୋଟେ ବହୁତ ବଢ଼ିଆ ପ୍ରଡକ୍ସନ୍, ଟେକ୍ନୋ ଆର୍ଟ ପ୍ରଡକ୍ସନ୍, ଯିଏକି ବହୁତ ହି ବଢ଼ିଆ ହିଟ୍ ଗୀତ, ଏ ହିଟ୍ ଫିଲ୍ମ ଗୋଟେ ଦେଇସାରିଲେଣି, ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ। ତ ମୋ ପାଇଁ ନିହାତି ଗୋଟେ ବହୁତ ଭାଗ୍ୟର କଥା ଆଣ୍ଡ ମୁଁ ମୋ ଜାଗାରେ ନିହାତି ବେଷ୍ଟ ଦେବାକୁ ଚେଷ୍ଟା କରିବି। ଏଇଟା କାହା ଉପରେ ତ କୁହାଯିବନି, ଏଥିରେ ମାନେ ହିରୋ କହିଲେ କେହି ନ ଚଳେ, ମାନେ ସମସ୍ତେ ଏଥିରେ ହିରୋ। ପ୍ରତ୍ୟେକଟି କ୍ୟାରେକ୍ଟର ଜଷ୍ଟିଫାଇ କରିବା ଦରକାର। ୱାନ୍ ଲାଇନ୍ରେ ଯଦି କହିବି, ଷ୍ଟୋରିର ଜିସ୍ ହେଉଛି ଯେ କର୍ମର ଫଳ ସମସ୍ତେ ଦିନେ ନା ଦିନେ ପାଇବେ। ତ ସେଇଟାକୁ କମ୍ପ୍ଲିଟ୍ ବେସ୍ଡ କରିକି ଷ୍ଟୋରି ବହୁତ ହି ବଢ଼ିଆ ଭାବରେ screen play and script writing କରିଛନ୍ତି ମାନସ ଭାଇ। ବହୁତ ହି ବଢ଼ିଆ ହେବ ବୋଲି ଆଶା ଆଣ୍ଡ ଆମେ ଆମ ତରଫରୁ ଆମେ ଆମର ବେଷ୍ଟ ଦେବୁ, ଯେମିତି ଫିଲ୍ମ ହଲ୍ରେ ସମସ୍ତେ କହିବେ କର୍ମା।